କାଲି ସନ୍ଧ୍ୟା ପାଖରୁ ଆମ ଗାଁକୁ ହାତୀ ପଶିଥିଲେ। ବାହାରା କରିନାହାନ୍ତି।
କାଲି ଡିସେମ୍ବର 25, ମନ ଭାରି ଦୁଃଖ, ଫିଷ୍ଟିଂ ମିସ୍ କରି ହେଲାନି।
ଏପଟେ ଦେଖନ୍ତୁ ସବୁ, ଏଗୁଡ଼ା ସବୁ ଦେଖନ୍ତୁ ଏପଟେ ଯାଇକି ଦେଖି ଦେଖି। ଗୁଡ଼୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ, ଶୁଭ ସକାଳ। ଚାଲନ୍ତୁ ଆଜିକାର ଗୋଟେ ନୂଆ ବ୍ଲଗ୍କୁ ଏଇଠି ଷ୍ଟାର୍ଟ କରିବା। ପୁଷ୍ପାଲି ବେହେରା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ଦେଖନ୍ତୁ ଏପଟେ ଆମର କେତେ ଘନ କୁହୁଡ଼ି କରିଛି, କେତେ ଥଣ୍ଡା ପଡ଼ୁଛି। ହେଲେ ବି ଦେଖନ୍ତୁ ମୋ ପୁଅ ଟ୍ୟୁସନ୍ ଯାଉଛି। ଚାଲନ୍ତୁ ଦେଖିବା ଗାଁ ଦାଣ୍ଡରେ କ'ଣ ସବୁ କଥାବାର୍ତ୍ତା ଚାଲିଛି। ଆମ ଗାଁରେ ସମସ୍ତେ ମାନେ ଭାବି ପାରିବେନି, ସମସ୍ତେ ଡରିକିରି ରହିଛନ୍ତି। ମାନେ ଦିନ ହେଲେ ବି ମାନେ କେହି ବାହାରିବା ପାଇଁ ଏତେ ଚାହୁଁନାହାନ୍ତି କୁହୁଡ଼ାରେ, କାହିଁକି ନା କାଲି ସନ୍ଧ୍ୟା ପାଖରୁ ଆମ ଗାଁକୁ ହାତୀ ପଶିଥିଲେ। ଗାଁରେ ପଶିକି ବାହାରିକି ପଳାଇଥିଲେ। ଆଉ ଲୋକ ସବୁ ଏତେ ଗୁଡ଼ାଗୁଡ଼ି କରିଥିଲେ, 7ଟା ପାଖରୁ ରାତି 11ଟା ପର୍ଯ୍ୟନ୍ତ ମାନେ ହାତୀମାନଙ୍କୁ ସବୁ ଫରେଷ୍ଟର ଗାର୍ଡ଼ ଲୋକମାନେ ସବୁ ଗୋଡ଼େଇଲେ, ହେଲେ ବି ହାତୀ ଯାଇନଥିଲେ। ଏବେ ଦେଖିଲା ବେଳକୁ ଶୁଣିତେ ମିଳୁଛି ସକାଳୁ ସକାଳୁ ମାନେ ହାତୀ ଏପଟେ ଯାଇଛନ୍ତି ଆମ ଗାଁ ଦାଣ୍ଡ ଦେଇକିରି। ଲାଇନ୍ ବି କାଲି ରାତିଠୁ କଟା ହେଇଛି, ଏତେ ପର୍ଯ୍ୟନ୍ତ ଲାଇନ୍ ଆସିନି। ଆଉ ଜଣଙ୍କ ଘର ସାଇକେଲ ଭାଙ୍ଗି ଦେଇଛନ୍ତି, ଆଉ ଜଣଙ୍କ ଘର ଭାତ ଖାଇ ଦେଇଛନ୍ତି, ଆଉ ଜଣଙ୍କ ଘର ଧାନ ଉସେଇକି ରଖିଥିଲେ ନା କ'ଣ ବୁରାରେ ବସ୍ତାରେ ବାନ୍ଧା ହେଇକି ଥିଲା, ତାକୁ ଖାଇ ଦେଇକି ନଷ୍ଟ କରିକି ଯାଇଛନ୍ତି। ସେଥିପାଇଁ ଆମ ଗାଁର ଲୋକ ସବୁ କେହି ଏତେ ପର୍ଯ୍ୟନ୍ତ ଦେଖନ୍ତୁ ବାହାରା କରିନାହାନ୍ତି। ମୋ ବାପ ଘର ପାଖରେ ମୁଁ କେବେ ହାତୀ ଦେଖିନଥିଲି। ଏଇଠି ଆସିକି ହାତୀ ଆଉ ବନ୍ୟା ଏ ଦୁଇଟା ଜିନିଷ ଦେଖିଲି। ବନ୍ୟା କେମିତି ଆସେ ଆଉ ହାତୀ କେମିତି ବାହାରନ୍ତି। ବାବୁ କାଲି ଯାଇଥିଲେ ହାତୀ ଇଏ କରିବା ପାଇଁ, କହିଥିଲି ତାଙ୍କୁ ହାତୀ କେତେ ଆସିଛନ୍ତି, ନିହାତି 40-50ଟା ଉପରେ ହାତୀ ଆସିଛନ୍ତି, ଭିଡ଼ିଓ କରିକି ଆଣିବା ପାଇଁ। କିନ୍ତୁ ଯେହେତୁ ମାନେ ହାତୀର ମେହେନ୍ତ ମାନେ ଫରେଷ୍ଟର ଗାର୍ଡ଼ ମାନେ ସେଇ ଟର୍ଚ୍ଚ ଲାଇଟ୍ ପକାଇଛନ୍ତି, ତା ଭିତରେ କେତେ ଆଉ ଭିଡ଼ିଓଟା ଭଲ ହେବ, ସେଥିପାଇଁ ଭଲସେ ହେଇନି। ନହେଲେ ଆପଣମାନଙ୍କୁ ସେ ଭିଡ଼ିଓ କ୍ଲିପ୍ଟା ଦେଖି ଦେଇଥାନ୍ତି କେତେ ହାତୀ ଆସିଛନ୍ତି। ଆଉ ଆମେ ତ ସନ୍ଧ୍ୟା ବାଜିଲା ବେଳକୁ ଭୟରେ ସମସ୍ତେ ଘରେ, ଆଉ ହାତୀ କେଉଁଠି ଆସିଲେ ଭିଡ଼ିଓ କରିବୁ ଯାଇକି। ସକାଳୁ ମୋ ଦିଅର ଉଠିକିରି ତାର କିଛି କାମ ଲାଗିଗଲାଣି।
ଆଜି ଆମର ବୁଧବାରର ଆଜି କିଛି ହେଉନି। କାଲି ତ ଡିସେମ୍ବର 25, କାଲି ତ ଗୁରୁବାର, ଆମେ ମାନି ବି ପାରିବାନି, ଆଜି ବି ମାନିଲେନି। ଆଜି ଆମେ ଅଣ୍ଡାରେ ମାନୁଛେ। ଆଜି ଆମର କିଛି ମାଛ କି ଚିକେନ୍ ଆସିନି। ଏପଟେ ଦେଖନ୍ତୁ ଅଣ୍ଡା ସିଝେଇ ଦେଇଥିଲି, ଆଳୁ ସିଝେଇ ଦେଇଥିଲି, ଅଣ୍ଡାକୁ ଭାଜି ନେଇଛି। ଏବେ ମସଲା କଷୁଛି। ପିଆଜ, ରସୁଣ, ଅଦା, ଜିରା, ଗୋଲମରିଚ ସବୁ ପକେଇକି ତାକୁ ହେମଦସ୍ତାରେ ଛେଞ୍ଚି ନେଇଛି। ଛେଞ୍ଚି ନେଇକି କଷି ଦେଉଛି। ଏବେ ଅଣ୍ଡା ତରକାରୀ ଆଜି ଆମର ମସ୍ତ ଏଥିରେ ହେବ। ଏପଟେ ଧନିଆ ପତ୍ର ରଖିଛି, ପକେଇବି।
ଏବେ ଦେଖନ୍ତୁ ଅଣ୍ଡା ଝୋଳ ରେଡ଼ି ହେଇଗଲା। ଏପଟେ ଦେଖନ୍ତୁ କଖାରୁ ଖଡ଼ରା ପିଆଜ ଦେଇକି ଭଜା ହେଇଛି, ଲାଲ ଲାଲ ତରକାରୀ, ଅଣ୍ଡା ଝୋଳ ଆମର ରେଡ଼ି ହେଇଗଲା।
କାଲି ଯେହେତୁ କାଲି ଡିସେମ୍ବର 25, ମନ ଭାରି ଦୁଃଖ, ଫିଷ୍ଟିଂ ମିସ୍ କରି ହେଲାନି କି ଚିକେନ୍ ପକୋଡ଼ା ଖାଇ ହେଲାନି।
ଏବେ
ମୁଁ ଆସିଥିଲି ବୁଲିବା ପାଇଁ ଆମ ଗାଁ ଛକକୁ। ଏବେ ଆସିଥିଲି ମୁଁ ଆମ ଗାଁ ଛକ ବୁଲିବା ପାଇଁ। ଆଉ ଏପଟେ ଦେଖନ୍ତୁ, କାଲି ଯେଉଁ ହାତୀ ଆସିଥିଲା, ମୁଁ ତ ଆସିନଥିଲି ଦେଖିବା ପାଇଁ। ଯେଉଁମାନେ ବି ସବୁ ଦେଖିବା ପାଇଁ ଆସିଥିଲେ, ଏତେ ହାତୀ ଦେଖନ୍ତୁ କେମିତି ନିଆଁ ଲଗେଇଛନ୍ତି। ଆଉ ଏପଟେ ଦେଖନ୍ତୁ, ଆମର ଯେଉଁ ଧାନ ପିଟା ହେଇଥିଲା, କୁଟା ଥିଲା, ସେଇ ଆମରି ବାଡ଼ିରୁ ମାନେ ବିଲରୁ କୁଟା ଆଣିକିରି ସବୁ ନିଆଁ ଲଗେଇଛନ୍ତି। ଦେଖନ୍ତୁ, ଏପଟେ କେତେ କୁଟା ବି ପଡ଼ିଛି। ଏପଟେ ବି ଦେଖନ୍ତୁ, କିଛି ନିଆଁ ଲଗେଇଛନ୍ତି। ଚାଲନ୍ତୁ ଦେଖିବା, ସେପଟେ ହାତୀ ପାଉଲା ବିଲରେ ପଡ଼ିଛି, ଦେଖିବା ଚାଲନ୍ତୁ। ଏବେ ଆସନ୍ତୁ ଦେଖିବା ହାତୀ ପାଉଲା କେମିତି ପଡ଼ିଛି। ଏଇପଟେ ହାତୀ ଉଠେଇକି ଯାଇଛି, ଆସନ୍ତୁ ଦେଖିବା। ଏପଟେ ଦେଖନ୍ତୁ ସବୁ, ଏଗୁଡ଼ା ସବୁ ଦେଖନ୍ତୁ। ଏଇପଟେ ଯାଇଛି ଏପଟେ ଦେଖି ଦେଖି
ଦେଖ।
ଏପଟେ ସବୁ ଦେଖନ୍ତୁ, ତଳେ ସବୁ ଦେଖନ୍ତୁ କେମିତି ପାଉଲା ପଡ଼ିଛି। ମାନେ କେତେ ବଡ଼ ହାତୀ ଆସିଥିଲା ଦେଖନ୍ତୁ। ଆଉ ତ ଏଇପଟେ ସବୁ ଯାଇଛନ୍ତି, ଏଇପଟେ ଉଠିକିରି ଏଇପଟେ ବି ପଡ଼ିଛି ଦେଖନ୍ତୁ।